ସ୍ଥାୟୀ ପୋଲ ନଥିବାରୁ ନଦୀ ପାର ହୋଇ ଶ୍ମଶାନକୁ ଯାଉଛି ମର ଶରୀର। ବନ୍ଧୁ ପରିଜନ ମୃତଦେହକୁ ନେଇ ଚାଲିଛନ୍ତି ଆଗେ ଆଗେ, ପଛରେ ଧାଡ଼ି ହୋଇ ଯାଉଛନ୍ତି ଗାଁ ଲୋକେ। ଏହି ଶ୍ମଶାନକୁ ଯିବାକୁ ରାସ୍ତା ନାହିଁ, ନଈ ପାର ହୋଇ ଶ୍ମଶାନକୁ ଯାଉଛି ମର ଶରୀର। ଅଙ୍କା ବଙ୍କା ନଈରେ ଯିବା କେତେ କଷ୍ଟକର ଭାବନ୍ତୁ। କିନ୍ତୁ ଗାଁ ଲୋକେ ଦୀର୍ଘ ଦିନ ଧରି ଏହି ଅସୁବିଧାକୁ ସାମ୍ନା କରି ଆସୁଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ, ବସିଲା ଆଣ୍ଟି ରାଗିଂ କମିଟି ବୈଠକ। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ର ଆଣିଲେ ରାଗିଂ ଅଭିଯୋଗ। ଶେଷ ବର୍ଷ ଛାତ୍ରଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଏନେଇ ଆଣ୍ଟି ରାଗିଂ କମିଟି ବୈଠକ ବସିଛି। ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ଲାଞ୍ଚ ନେଉଥିଲା ଜେଇ, ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଅଶୋକଙ୍କ ଘର ସମେତ ପୈତୃକ ଘର, ଅଫିସରେ ଚଢ଼ାଉ କରିଛି। ଲାଞ୍ଚ ନେବା ଜେଇଙ୍କୁ ପଡ଼ିଲା ମହଙ୍ଗା। ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଜେଇ ଅଶୋକ ପାଢ଼ୀ। ଭିଜିଲାନ୍ସ ତାଙ୍କ ପାଖରୁ 10,000 ଲାଞ୍ଚ ଟଙ୍କା ଜବତ କରିବା ସହ ପଚରାଉଚରା କରୁଛି। 6 ବର୍ଷ ପରେ ବସିଲା ବିଧାନସଭା, କିନ୍ତୁ ଧାରା 370 ପାଇଁ ହେଲା ହାଙ୍ଗାମା। ଏନ୍ସିର ବରିଷ୍ଠ ନେତା ତଥା ସାତ ଥର ବିଧାୟକ ରହିମ ରାଥେର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ 6 ବର୍ଷ ପରେ ଜାମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ନିକଟରେ ନିର୍ବାଚନ ଓ ସରକାର ଗଠନ ପ୍ରକ୍ରିୟା ଶେଷ ହେବା ପରେ ଆଜି ବିଧାନସଭା ଅଧିବେଶନ ବସିଛି। ହେଲେ 6 ବର୍ଷ ପରେ ବସିଥିବା ବିଧାନସଭାର ପ୍ରଥମ ଦିନରେ ପ୍ରବଳ ହାଙ୍ଗାମା ଦେଖିବାକୁ ମିଳିଛି। ନିୟମ ଅନୁସାରେ ପ୍ରଥମ ଦିନ ଗୃହରେ ବାଚସ୍ପତି ନିର୍ବାଚନ ହୋଇଥିଲା। ଜଣଙ୍କ ଜୀବନ ନେଇଗଲା ବାଘ, ପିଟି ପିଟି ମାରିଦେଲେ ଗାଁ ଲୋକ। ଗାଁ ଲୋକେ ରକ୍ତମୁଖା ବାଘକୁ ଖୋଜିବା ସହ ପଥର ଓ କୁରାଢ଼ି ଦ୍ୱାରା ଆକ୍ରମଣ କରି ତାକୁ ମାରି ଦେଇଛନ୍ତି। ଉତ୍ତ୍ୟକ୍ତ ଗାଁ ଲୋକ ଗୋଟିଏ 10 ବର୍ଷ ବୟସର ବାଘକୁ ପିଟି ପିଟି ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ମାରି ଦେଇଛନ୍ତି। ବାଘଟି ଶନିବାର ରାଜସ୍ଥାନର ରଣଥମ୍ଭୋର ଜାତୀୟ ଉଦ୍ୟାନ ନିକଟରେ ଥିବା ଉଲିଆନା ଗାଁର ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ଝୁଣି ମାରି ଦେଇଥିଲା। ଏହି ଘଟଣା ପରେ ଗାଁ ଲୋକମାନେ ରକ୍ତମୁଖା ବାଘକୁ ଖୋଜିବା ସହ ପଥର ଓ କୁରାଢ଼ି ଦ୍ୱାରା ଆକ୍ରମଣ କରି ତାକୁ ମାରି ଦେଇଛନ୍ତି।